ରାଜନୀତି ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ରଥଯାତ୍ରାରେ ଅଘଟଣକୁ ନେଇ ହୋହାଲ୍ଲା ପରେ ଏବେ ସରକାର ଏବଂ ସଂଗଠନରେ ବଡ଼ ପରିବର୍ତ୍ତନ ହୋଇପାରେ। ଯୋଡ଼ି ହେବେ ନୂଆ ମୁହଁ ଆଉ ବାଦ ପଡ଼ିପାରନ୍ତି ବିବାଦୀୟ। ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିଛି ଏଣ୍ଟ୍ରି ହୋଇପାରନ୍ତି ଆଉ କିଛି ବାଦ ପଡ଼ିପାରନ୍ତି। ଟପ୍ ଲେବୁଲ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ନୀଳାଦ୍ରି ବିଜେ ପରେ ମନ୍ତ୍ରିମଣ୍ଡଳ ପାଇବ ନ୍ୟୁ ଲୁକ୍, ଅର୍ଥାତ୍ ଓଡ଼ିଶାରେ ନୂଆ ଲୁକ୍ରେ, ନୂଆ ଚେହେରାରେ ନୂଆ ମନ୍ତ୍ରିମଣ୍ଡଳ ଟିମ୍ ଆସିବାକୁ ଯାଉଛି। କାହିଁକି ନା ଯୋଡ଼ି ହେବେ ନୂଆ ମୁହଁ ଆଉ ବାଦ ପଡ଼ିପାରନ୍ତି ବିବାଦୀୟ। ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିଛି ଏଣ୍ଟ୍ରି ହୋଇପାରନ୍ତି ଆଉ କିଛି ବାଦ ପଡ଼ିପାରନ୍ତି। ବର୍ଷକର ସରକାର ବାବୁଙ୍କର ଦକ୍ଷତା ମଧ୍ୟ ପରଖି ସାରିଲେଣି ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ପୁରା ଦେଖୁଛନ୍ତି, ରିପୋର୍ଟ କାର୍ଡକୁ ଅନୁଧ୍ୟାନ କରୁଛନ୍ତି, କାହାର କେତେ ଦେଖିବା କି ବର୍ଷକରେ କେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ରହିଛି, କେଉଁଭଳି କାର୍ଯ୍ୟ କରିଛନ୍ତି, ତାହା ହେବ ମାପକାଠି। ବିଶେଷ କରିକି ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ସ୍ଥାନ ପାଇପାରନ୍ତି ଆଉ କିଛି ବାଦ ପଡ଼ିପାରନ୍ତି। ସେହିପରି ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ଅଦଳବଦଳ। ତେଣୁ ଟପ୍ ଲେବୁଲ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ସେପଟେ ଆଉ କିଛି ଦିନ ମଧ୍ୟରେ ରାଜ୍ୟ ପାଇବ ନୂଆ ବିଜେପି ସଭାପତି। ଦର୍ଶକ ବନ୍ଧୁ, ଯେତେବେଳେ ସାରା ଓଡ଼ିଶା ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା ଚାଲେ, ଏ କଥା କୁହାଯାଉଛି ନୀଳାଦ୍ରି ବିଜେ ପରେ ସରକାରରେ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଉଭୟ ସରକାର ଏବଂ ସଂଗଠନ ହେବ ନବକଳେବର, ନୂଆ ଲୁକ୍। ପ୍ରଶାସନିକ ସ୍ତରରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ସରକାର। ରଥଯାତ୍ରା ବିଭ୍ରାଟ ଅଘଟଣ ପରେ ଆଗକୁ ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି ବୋଲି ଏକଥା ମଧ୍ୟ ଯାହା ପାୱାର କରିଡରରେ ଚର୍ଚ୍ଚା ହେଉଛି, ବରିଷ୍ଠମାନେ ମଧ୍ୟ ମତ ପ୍ରକାଶ ଦେଉଛନ୍ତି। ଯେହେତୁ ରଥଯାତ୍ରା ସମୟରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଯେଉଁ ବିଭ୍ରାଟ ହେଲା, ସରକାର ଆକୁ ଗୁରୁତର ସହିତ ନେଇଛନ୍ତି। ସରକାର ଆକ୍ସନ ମୋଡକୁ ଆସିଛନ୍ତି। କୁହାଯାଉଛି ନୀଳାଦ୍ରି ବିଜେ ପରେ ଉଭୟ ସରକାର, ସଂଗଠନ ଏବଂ ପ୍ରଶାସନିକ ସ୍ତରରେ ବଡ଼ ଚେଞ୍ଜେସ୍ ହୋଇପାରେ, ବଡ଼ ପରିବର୍ତ୍ତନ ଦେଖିବେ ଓଡ଼ିଶାବାସୀ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ନେଇ ପାୱାର କରିଡରରେ ଚର୍ଚ୍ଚା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣନ୍ତି ମନ୍ତ୍ରିମଣ୍ଡଳର 6ଟି ପଦ ଖାଲି ଅଛି, 6ଟି ପଦ ଖାଲି ପଡ଼ିଛି ଏବଂ କୁହାଯାଉଛି ଅନେକ ଦିନ ଧରି ଚର୍ଚ୍ଚା ମଧ୍ୟ ହେଉଛି ମନ୍ତ୍ରିମଣ୍ଡଳ କେବେ ପୂରଣ ହେବ ଏବଂ କାହାକୁ ଏଣ୍ଟ୍ରି କରାଯିବ ତାକୁ ନେଇକି ମଧ୍ୟ କୁହାଯାଉଛି। ସବୁ ଦିଗକୁ ହୁଏତ ବିଚାର କରାଯାଇପାରେ, କିନ୍ତୁ ନୀଳାଦ୍ରି ବିଜେ ପରେ ଯେଉଁ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି, ଖୁବ୍ ଶୀଘ୍ର ସବୁ ପଦ ପୂରଣ କରିପାରନ୍ତି ସରକାର। କିଛି ମନ୍ତ୍ରୀଙ୍କର ବିଭାଗ ହୁଏତ ବଦଳିପାରେ, କିଛି ମନ୍ତ୍ରୀ ବି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି। କେଉଁମାନେ ବାଦ ପଡ଼ିପାରନ୍ତି? ବିଶେଷ କରିକି ବିବାଦୀୟ ଚେହେରା, ବିଭାଗର ଯେଉଁମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ବିଫଳତାକୁ ମଧ୍ୟ ମାପକାଠି କରାଯାଇପାରେ। ସବୁ ଲୋକସଭାରୁ ପ୍ରତିନିଧିତ୍ୱ ଦେବା ସହିତ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖୁଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଦର୍ଶକ ବନ୍ଧୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଦକ୍ଷତା, ଅଭିଜ୍ଞତା ଏବଂ ପାରଦର୍ଶିତା, ଇଏ ତିନୋଟି ମାପକାଠି ରହିପାରେ। ଅଭିଜ୍ଞତା ନିଶ୍ଚିତ ଭାବରେ ରହିବ, ବର୍ଷକ ଭିତରେ କେମିତି କାମ କରିଛନ୍ତି, ତା ସହିତ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି ସେସବୁ ମାପକାଠି ରହିପାରେ। ଯାହା ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରଖାଯିବ, ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ଏବଂ ଏ କଥା ମଧ୍ୟ କୁହାଯାଉଛି ଏ ନେତାମାନେ ନିଜ ନିଜ ସ୍ତରରେ ଲବି ମଧ୍ୟ ଆରମ୍ଭ କରିଦେଇଛନ୍ତି। କାରଣ ଆପଣ ଜାଣନ୍ତି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି, କିନ୍ତୁ ଆଶାୟୀଙ୍କର ଲମ୍ବା ତାଲିକା ରହିଛି। ହୁଏତ ସରକାର ଦେଖିବା କି କାହାକୁ ଦେଉଛନ୍ତି ଗୁରୁତ୍ୱ ତାପରେ ନଜର, କିନ୍ତୁ ମନ୍ତ୍ରିମଣ୍ଡଳ ନୁହେଁ, ପ୍ରଶାସନିକ ସ୍ତରରେ ଦର୍ଶକ ବନ୍ଧୁ ବଡ଼ ପରିବର୍ତ୍ତନ ହୋଇପାରେ। କାହିଁକିନା ଏ ପରିବର୍ତ୍ତନ ଆମେ ଦେଖିଲୁ ରବିବାର ଥାଇ ମଧ୍ୟ ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ କେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ କରାଯାଇଛି। ଆଗକୁ ଇଏ କେବଳ ଗୋଟେ ଟ୍ରେଲର ଥିଲା, ଆଗକୁ ବଡ଼ ଚେଞ୍ଜେସ୍ ହେବ, ବଡ଼ ପରିବର୍ତ୍ତନ ଚର୍ଚ୍ଚା ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିଛନ୍ତି କି ଆଗକୁ ପ୍ରଶାସନିକ ସ୍ତରରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ରାତାରାତି ଯେଉଁଭଳି ଭାବରେ ଆଇଏଏସ୍ଙ୍କୁ ତାକୁ ପ୍ରମୁଖ ସଚିବ କରାଯାଇଛି ଶାଶ୍ୱତ ମିଶ୍ରଙ୍କୁ, ଏବଂ ଆଗକୁ ଆହୁରି ବଡ଼ ପରିବର୍ତ୍ତନ କରାଯାଇପାରେ। ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ କରାଯାଇଛି, ଆଗକୁ ଗୋଟେ ବଡ଼ ଚେଞ୍ଜେସ୍ ହୋଇପାରେ ବୋଲି ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ ମତ ରଖିଛନ୍ତି। ତ କୁହାଯାଉଛି ନୀଳାଦ୍ରି ବିଜେ ପରେ ରାଜ୍ୟ ବିଜେପି ପାଇପାରେ ନୂଆ ମୁଖିଆ। ସାମୟିକ ସମୟ ପାଇଁ ସଭାପତି ନିର୍ବାଚନ ପ୍ରକ୍ରିୟା ଯେହେତୁ ସ୍ଥଗିତ ଥିବାବେଳେ ସବୁକିଛି ପୁରା ଆମେ କହିପାରିବା ନୀଳାଦ୍ରି ବିଜେ ପରେ ନୂଆ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କେବଳ ନାମାଙ୍କନ ଭୋଟିଂ କେବଳ ବାକି ଅଛି ବୋଲି କୁହାଯାଉଛି। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦ୍ୱିତୀୟ ସପ୍ତାହ ଭିତରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ଦଳୀୟ ମହଲରେ ମଧ୍ୟ ଗସିପ୍ ଚାଲିଛି, ଆଲୋଚନା ଚାଲିଛି। ଏବଂ ଏ ନେଇ ବିଜେପି ରାଜ୍ୟ ପ୍ରଭାରୀ ଯିଏକି ରହିଛନ୍ତି ବିଜୟପାଲ ସିଂ ତୋମାର, ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇଛନ୍ତି କି ନୀଳାଦ୍ରି ବିଜେ ପରେ ଗୋଟେ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସଂଗଠନ ସ୍ତରରେ, ସରକାରୀ ସ୍ତରରେ, ମନ୍ତ୍ରିମଣ୍ଡଳରେ। ଏବଂ ରାଜ୍ୟରେ ବିଜେପି ସରକାର ବର୍ଷେ ପୂରଣ କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ମନ୍ତ୍ରିମଣ୍ଡଳରେ 6 ପଦ ଖାଲି ପଡ଼ିଛି, ନିଗମ ବୋର୍ଡରେ ଅଧ୍ୟକ୍ଷ ପଦ ବି ଖାଲି ପଡ଼ିଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ମଧ୍ୟ ଇଏ ଓଡ଼ିଶାରେ ଦେଖିବା କି ସରକାରଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ, କିନ୍ତୁ ତା ପୂର୍ବରୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି ସରକାର। ରାଜ୍ୟ ସଭାପତି ନିର୍ବାଚନ ପରେ ଏନେଇ ଚୂଡ଼ାନ୍ତ ପ୍ରକ୍ରିୟା ହେବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରିଛି ବର୍ଷପୂର୍ତ୍ତି, ରଥଯାତ୍ରା ସରିବା ପରେ ସଂଗଠନ ଆଉ ସରକାର ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ଏପଟେ ସଂଗଠନରେ ରାଜ୍ୟ ସଭାପତି ନିଯୁକ୍ତ ସହିତ ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ କରାଯିବ। ଆମେ ଦେଖିଲୁ ପ୍ରଥମ ବର୍ଷରେ ମୋହନ ସରକାର ବିକାଶମୂଳକ କାମକୁ କେମିତି ଗୁରୁତ୍ୱ ଦେଇଛନ୍ତି ଏବଂ ଏ ଗତିରେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏବଂ ରଥଯାତ୍ରା ପରେ ରାଜ୍ୟ ସରକାର ବଡ଼ ଡିସିସନ ନେବେ, ବଡ଼ ବଡ଼ ନିଷ୍ପତ୍ତି ନେବେ। ସରକାର ସଂଗଠନରେ ଯେଉଁ କାମ ବାକିଆ ରହିଛି, ବାକିଆ କାମ ସାରିବାକୁ ଭାରତୀୟ ଜନତା ପାର୍ଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ରାଜ୍ୟ ସଭାପତି ନିଷ୍ପତ୍ତି, ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗକୁ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ନିକଟରେ ଆପଣ ଜାଣନ୍ତି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ମୋହନ ସରକାରଙ୍କର ପିଠି ଥାପୁଡ଼େଇଛନ୍ତି, ବେଶ ପ୍ରଶଂସା କରିଛନ୍ତି, ମୋହନ ଚରଣ ମାଝୀଙ୍କୁ ବିକାଶ କାମର ପ୍ରଶଂସା କରିଛନ୍ତି। ଆଉ ଏବେ ସଂଗଠନ ସଜାଡ଼ି ସରକାର ସହିତ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି ମୋହନ ସରକାର। ତେଣୁ ଘୋଷଯାତ୍ରା ପରେ ପରେ ଅର୍ଥାତ୍ ନୀଳାଦ୍ରି ବିଜେ ପରେ ଏସବୁ ଦିଗରେ ଡିସିସନ ନିଆଯାଇପାରେ ବା ନିଷ୍ପତ୍ତି ନିଆଯାଇପାରେ ବୋଲି ପାୱାର କରିଡରରେ ଦର୍ଶକ ବନ୍ଧୁ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପି ସରକାର ସଫଳତାର ସହିତ ପ୍ରଥମ ବର୍ଷ ପୂରା କରିଥିଲେ ବି ଭାରତୀୟ ଜନତା ପାର୍ଟି ଆଗରେ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ଅନେକ ଚ୍ୟାଲେଞ୍ଜେସ୍ ରହିଛି, କାହିଁକିନା ବର୍ଷେ ପରେ ବି ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନି। କୁହାଯାଉଛି ପ୍ରଥମ ସମ୍ପ୍ରସାରଣରେ କିଛି ମନ୍ତ୍ରୀଙ୍କୁ ବିଭାଗ ଅଦଳ ବଦଳ ହେବା ସହିତ କିଛି ବିଧାୟକଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିପାରେ। ନିକଟରେ ଯେତେବେଳେ ଆମେ ଦେଖୁଛୁ ଏ ଦିଗରେ ମଧ୍ୟ ଇସାରା ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ନୂଆ ମୁହଁକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି ଏବଂ ଚର୍ଚ୍ଚାରେ କିଛି ନେତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଆଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଅମର ନାୟକଙ୍କ କଥା କୁହନ୍ତୁ, ସନାତନ ବିଜୁଳି, ଆଶ୍ରିତ ପଟ୍ଟନାୟକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆହୁରି କିଛି ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି। ତ ସରକାରଙ୍କ ଫୋକସ୍ ରହିଛି କି ସରକାର ସବୁ ଦିଗକୁ, ସବୁ କନଷ୍ଟିଚୁଏନ୍ସିକୁ, ସବୁ ଲୋକସଭାରୁ ଏଥର ପ୍ରତିନିଧିତ୍ୱ ମଧ୍ୟ ମିଳିପାରେ। ଉତ୍ତର ଓଡ଼ିଶା, ଉପକୂଳ, ପଶ୍ଚିମ, ଦକ୍ଷିଣ ଏସବୁ ଦିଗକୁ ନେଇକି ସରକାର ଦେଖିବା କି ଫୋକସ୍ କରିପାରନ୍ତି। କେବଳ ସେତିକି ନୁହେଁ, ଯେଉଁ ବୋର୍ଡ ନିଗମ ଫାଙ୍କା ପଡ଼ିଛି ପଦବୀ, ପ୍ରାୟ 150 ନେତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ଭାରତୀୟ ଜନତା ପାର୍ଟି ତିଆରି କରିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ମୁତାବକ ବିକାଶ କାମ କରି ବର୍ଷକ ଭିତରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଲାଗି ମୋହନ ସରକାରଙ୍କ ଚେଷ୍ଟା ପାଇଁ ଏସବୁ ନିଷ୍ପତ୍ତି ହୋଇଛି ଏବଂ ଆଉ ଡେରି ହେବନି, ଅର୍ଥାତ୍ ରଥଯାତ୍ରା ପରେ ପରେ ବିଳମ୍ବିତ ଯେଉଁ କାମ ସରିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି ଏଥର ମନ୍ତ୍ରିମଣ୍ଡଳରେ କାହାକୁ ଏଣ୍ଟ୍ରି ମିଳିପାରେ, କାହାକୁ ଏକ୍ଜିଷ୍ଟ ହୋଇପାରନ୍ତି ଏବଂ କିଏ ସେ ନୂଆ ମୁହଁ। ଅନେକଙ୍କ ନାଁକୁ ନେଇ ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ଆମେ କେବଳ ମନ୍ତ୍ରିମଣ୍ଡଳ ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି, ଅନେକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ। କାହିଁକିନା ରଥଯାତ୍ରାରେ ଯେଉଁଭଳି ଭାବରେ ଅଘଟଣ ହେଲା, ବିଭ୍ରାଟ ହେଲା, କମସେ କମ୍ ଆଗାମୀ ଦିନରେ ଯେମିତି ନ ହେବ, ସରକାର ଏକଦମ ଷ୍ଟ୍ରିକ୍ଟ ହୋଇଛନ୍ତି। ସରକାର ଦେଖିବା କି ତାକୁ ଫୋକସ୍ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା କାହାକୁ ପ୍ରମୋସନ ମିଳୁଛି ଆଉ କାହାକୁ ଦେଖିବା କି ମନ୍ତ୍ରିମଣ୍ଡଳରୁ ବା ପ୍ରଶାସନିକ ସ୍ତରରୁ ଅଦଳ ବଦଳ ହେଉଛି, ତାପରେ ସାରା ରାଜ୍ୟବାସୀଙ୍କର ନଜର।